ଫୋନି କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ଯୋଗାଇ ଦେବାକୁ ଦାବି। କହିଲେ, ବାତ୍ୟା ପରବର୍ତ୍ତୀ ସ୍ଥାୟୀ ପକ୍କା ଘର ପାଇଁ ପ୍ରତୀକ୍ଷା ତାଲିକା କରାଯାଉ କୋହଳ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1000 କିଲୋଲିଟର କିରୋସିନ କିଣିବା ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟରୁ ଦେଲେ 3.2 କୋଟି ଟଙ୍କା। ଅତିରିକ୍ତ 1000 କିଲୋଲିଟର କିରୋସିନ ସରକାରୀ ବ୍ୟବସ୍ଥାରେ ନେବାକୁ ଦେଲେ ଅନୁମତି। ସଚିବାଳୟରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ନେଇ ବୈଠକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ୟାଙ୍କ, ଟେଲିକମ୍ ଓ ବିଦ୍ୟୁତ କାମ। ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରକୁ ଛାଡ଼ି ଅନ୍ୟ ସ୍ଥାନରେ ସରିଛି 80% କାମ। ଫୋନି କ୍ଷୟକ୍ଷତିର ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏସ୍ଆର୍ସିଙ୍କ ସହିତ ଆଲୋଚନା ପରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଖୋର୍ଦ୍ଧା ବାଲିପାଟଣା ଓ ପୁରୀ ବ୍ରହ୍ମଗିରିରେ ସ୍ଥିତି ସମୀକ୍ଷା। ଭୋଟ ଗଣତି ପାଇଁ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା। ପ୍ରଥମ ଦିନରେ 11 ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏଡିଏମ୍ଙ୍କୁ ପ୍ରଶିକ୍ଷଣ। ଆସନ୍ତାକାଲି ବାକି 19 ଜିଲ୍ଲାର ପ୍ରତିନିଧିଙ୍କୁ ଦିଆଯିବ ଟ୍ରେନିଂ। ଏମ୍ଏନ୍ଏମ୍ ମୁଖ୍ୟ ଅଭିନେତା କମଲ ହାସନଙ୍କ ବିବାଦୀୟ ବୟାନ। ତାମିଲନାଡୁରେ ନିର୍ବାଚନ ପ୍ରଚାର ବେଳେ କହିଲେ, ଗଡସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ। ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା।